ଯେ ଯେତେବେଳେ କରୋନା ମହାମାରୀ ଆକ୍ରମଣ କଲା ଏବଂ ଓଡ଼ିଶା ସରକାର କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ପ୍ରଥମ କର୍ତ୍ତବ୍ୟ ମନେ କଲେ ଏବଂ ଧ୍ୟାନ ସେଥିପାଇଁ ଦେଲେ, ସରକାରଙ୍କୁ ଏକ ଗଣତାନ୍ତ୍ରିକ ସହଯୋଗିତା ଯୋଗାଇବା ପାଇଁ ଆମେ କଳା ପତାକା ଅଭିଯାନ କିଛି ସମୟ ପାଇଁ ସ୍ଥଗିତ ରଖିଛୁ। କିନ୍ତୁ ପ୍ରତିଦିନ ଭର୍ଚୁଆଲ ଆନ୍ଦୋଳନ ଚାଲିଛି। ଆମେ କମ୍ପ୍ୟୁଟର ମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆମର ଆନ୍ଦୋଳନକୁ ବଞ୍ଚେଇ ରଖିଛୁ। ଯେଉଁମାନେ ମୋତେ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ କରୋନା ମହାମାରୀର ସଙ୍କଟ ଦୂରୀଭୂତ ହେଇଗଲା ପରେ ପରେ କଳା ପତାକା ଅଭିଯାନ ପୁଣି ଆରମ୍ଭ ହେବ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଗୋଟେ ସମୟ ଆସୁ, ଘରେ ଘରେ ଚାଳେ ଚାଳେ କଳା ପତାକା ଉଡ଼ୁ। କଳା ପତାକା ହେଉଛି ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଅସ୍ମିତାର ପତାକା। ଭାଇମାନେ, ଭଉଣୀମାନେ, ଆମ ଭାଷାକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଗମ୍ଭୀର ଭାବେ, ସମ୍ପୂର୍ଣ୍ଣ ଆଭିଜାତ୍ୟପୂର୍ଣ୍ଣ ଶୈଳୀରେ ଓଡ଼ିଆ ଜାତି, ପ୍ରତ୍ୟେକଟି ଓଡ଼ିଆ ଗୋଟେ ଅଭିଜାତ ସମ୍ପୂର୍ଣ୍ଣ ବ୍ୟକ୍ତି, ଆଜନ୍ମ ଅଭିଜାତ। ସେ ଅନ୍ୟମାନଙ୍କ ପରିକା ମୁଣ୍ଡ ସହଜରେ ନୁଆଁଏନି। ଆମ ସରକାର ତାଙ୍କୁ କାକୁସ୍ଥ କରିଦେଇଛନ୍ତି। ଆମ ଭାଷାରେ ଆମ ଶାସନ ନ ଚାଲୁଥିବା ଫଳରେ ଆମ ଲୋକମାନେ ବର୍ତ୍ତମାନ କାକୁସ୍ଥ ଅବସ୍ଥାରେ ଅଛନ୍ତି। ସେମାନେ ସମସ୍ତଙ୍କୁ ଡରିକି ଚଳୁଛନ୍ତି। ଯିଏ ଦୁଇ ଅକ୍ଷର ଇଂରେଜୀ ପାଠ ପଢ଼ିଲା ତାକୁ ବାବୁ ବୋଲି ଭାବୁଛନ୍ତି। ଯିଏ ସରକାରୀ ଚାକିରି କରୁଛି, ସେ ଆମର ଦରମାରେ ଚାକିରି କରୁଛି ଏକଥା ନ ଚିନ୍ତା କରିକି ତାକୁ ହଜୁର ମହାପ୍ରଭୁ ବୋଲି କରୁଛନ୍ତି। ହଜୁର ଧର୍ମାବତାର ବୋଲି ଲେଖା ହେଉଛି ଦରଖାସ୍ତରେ। କିଏ ଆମ ଲୋକଙ୍କୁ କହିଛି ହଜୁର ଧର୍ମାବତାର ଲେଖ ବୋଲି? ଗୋଟେ ତହସିଲଦାରକୁ ଦରଖାସ୍ତ ଦେବାକୁ ପଡ଼ିବ, ଏତେ ଲେଖା ହେଉଛି ହଜୁର ଧର୍ମାବତାର। ଗୋଟେ ଜଜକୁ ଦରଖାସ୍ତ ଦେବାକୁ ପଡ଼ିବ, ମୁଁ ନ୍ୟାୟ ଖୋଜିକି ବିଚାରାଳୟକୁ ଆସୁଛି, ସେଥିରେ ଲେଖାଯିବ ଯେ ହଜୁର ଧର୍ମାବତାର। କିଏ କଥା କହିଛି କରିବା ପାଇଁ? ଇଂରେଜୀ ପଢ଼ୁଆ ଲୋକମାନେ ଆମ ଲୋକଙ୍କୁ ଏପରି କାକୁସ୍ଥ କରିକି ରଖିଛନ୍ତି। ଆମର କୌଣସି ଭାଷା ପ୍ରତି କୌଣସି ଅସୁବିଧା ନାହିଁ। ଯେତେ ଭାଷାରେ ଆମ ପିଲାମାନେ ପାଠ ପଢ଼ିକି ବିଦ୍ୱାନ ହେବେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ ମାତୃଭାଷାର ବିନିମୟରେ ନୁହଁ। ନିଜ ମାତୃଭାଷାକୁ ନଷ୍ଟ କରି, ନିଜ ମାତୃଭାଷାର ମର୍ଯ୍ୟାଦା ହାନି କରି, ନିଜ ମାତୃଭାଷାକୁ ମାରିଦେଇ ଅନ୍ୟ ଭାଷାରେ ଆମେ ଆମର ତେଜସ୍କ୍ରିୟତା ଦେଖେଇବା, ୟାର କିଛି ପ୍ରୟୋଜନ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ କରି ମୁଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯେଉଁମାନେ ସବୁତକ ଭଲ ସାହିତ୍ୟିକ ଅତୀତରେ ବାମପନ୍ଥୀ ଚେତନାରେ ସମୃଦ୍ଧ ଥିଲେ ଏବଂ ବାମପନ୍ଥୀ ଚେତନା ହିଁ ପ୍ରାଣସ୍ପର୍ଶୀ ସାହିତ୍ୟ ସୃଷ୍ଟି କରୁଥିଲା, ଯେଉଁ ସାହିତ୍ୟିକମାନଙ୍କ ଭିତରେ ଏପର୍ଯ୍ୟନ୍ତ ମାନବିକ ଚେତନା ଅଛି, ମୁଁ ସେ ସମସ୍ତଙ୍କୁ ମଧ୍ୟ ଏହି ଅବସରରେ ଅନୁରୋଧ କରିବି, ସମସ୍ତେ କଳା ପତାକାକୁ ମଜବୁତ କରନ୍ତୁ। ଏହା ହେଉଛି ଏକମାତ୍ର ବାଟ ଆମ ଜାତିର ନିଦ ଭାଙ୍ଗୁ, ଆମ ଭାଷା ଜନନୀ ଉପରେ ଦେଖାଯାଇଥିବା ବିପଦ ପାଇଁ, ଏବଂ ଆମ ସରକାରଙ୍କର ମଧ୍ୟ ନିଦ ଭାଙ୍ଗୁ। ଯାହା ଆମର କ୍ଷତି କରୁଛନ୍ତି ତାହା ଅଧିକ ନ କରନ୍ତୁ। ଓଡ଼ିଆ ଭାଷାରେ ଓଡ଼ିଶାର ପରିଚାଳନା ପାଇଁ ଦଣ୍ଡବିଧାନ ଅପରିହାର୍ଯ୍ୟ। ଯେଉଁ ଲୋକ ତାହା ନ କରୁଛି ସେ ନିଶ୍ଚୟ ଦଣ୍ଡବିଧାନ ପାଇବା ଦରକାର। ଓଡ଼ିଶା ସରକାର ଆମ ଲୋକଙ୍କୁ ଭୁଆଁ ବୁଲେଇବାରେ ଲାଗିଛନ୍ତି। ଗୋଟିଏ ଜାତିର ବିକାଶ ନିର୍ଭର କରେ ତା ମାତୃଭାଷାର ବିକାଶ ଉପରେ। ମାତୃଭାଷା ଭିନ୍ନ ଜାତିର ବିକାଶ ଅସମ୍ଭବ। ଆମେ ଜାତି କହିଲେ 5 ଜଣ ଇଂରେଜୀ ପଢ଼ୁଆ ଲୋକ ନୁହଁ। ଜାତି କହିଲେ ଗାଁରେ ମୂଲ ଲାଗୁଥିବା ଲୋକଟି, ଘରେ ବାସନ ମାଗୁଥିବା ଲୋକଟି। ଜାତି କହିଲେ ବାହାରେ ହଳ ବୁଲଉଥିବା ଲୋକଟି। ଜାତି କହିଲେ ବାହାରେ ଦିନ ମଜୁରୀ ଖଟୁଥିବା ଲୋକଟି। ଜାତି କହିଲେ ଶ୍ରମରେ ଶ୍ରମିକ, ଶିଳ୍ପରେ ଶ୍ରମିକ ହୋଇଥିବା ଲୋକଟି। ତା ପାଇଁ ତ ଓଡ଼ିଆରେ ଶାସନ ଅପରିହାର୍ଯ୍ୟ। ଆମେ ଯେଉଁମାନେ ବିଭିନ୍ନ ଟ୍ରେଡ୍ ୟୁନିୟନ ଶ୍ରମିକମାନଙ୍କ ପାଇଁ ମଝିରେ ମଝିରେ କେତେବେଳେ କାମ କରିବାର ସୁଯୋଗ ଆସୁଛି, ଆମେ ଜାଣିଛେ ଯେ ଶ୍ରମିକମାନଙ୍କୁ ଶୋଷଣ କରାଯାଏ, ପ୍ରବଳ ଭାବେ ଶୋଷଣ କରାଯାଏ। ଯେ ଇଣ୍ଡଷ୍ଟ୍ରିଆଲ ଷ୍ଟାଣ୍ଡିଂ ଅର୍ଡ଼ର, ଶିଳ୍ପର ଯେଉଁ ସ୍ଥାୟୀ ଖସଡ଼ା ନାମା, ତାକୁ ସେ ଭଙ୍ଗ କରିଛନ୍ତି ବୋଲି। ସେଗୁଡ଼ିକ ତ ଓଡ଼ିଆ ଭାଷାରେ ନାହିଁ। କୌଣସି ଶିଳ୍ପ କାରଖାନାରେ, ଫ୍ୟାକ୍ଟ୍ରିରେ ଓଡ଼ିଆ ଭାଷାରେ ତାଙ୍କର ଚାକିରି ସର୍ତ୍ତ ଲେଖା ହେଉନି, ଯେତେବେଳେ ଶ୍ରମିକମାନେ ଓଡ଼ିଆ ଛଡ଼ା କିଛି ଜାଣନ୍ତିନି। ଯେକୌଣସି ଦୃଷ୍ଟିରୁ ଦେଖିଲେ, ଯେକୌଣସି ଦିଗକୁ ଦେଖିଲେ, ଓଡ଼ିଆରେ ଆମ ରାଜ୍ୟ ପରିଚାଳନା ହେଉନାହିଁ ବୋଲି ଆମର ବାରମ୍ବାର କ୍ଷତି ହେବାରେ ଲାଗିଛି ଏବଂ ଆମେ ବିପର୍ଯ୍ୟସ୍ତ ହେବାରେ ଲାଗିଛେ। ଏହି ବିପର୍ଯ୍ୟୟ କବଳରୁ ବଞ୍ଚିବା ପାଇଁ ଆମ ଭାଷାରେ ଆମ ରାଜ୍ୟ ପରିଚାଳନା, ଆମ ରାଜ୍ୟର ଉଦ୍ଦେଶ୍ୟ ପୂର୍ଣ୍ଣ କରୁଛନ୍ତି ଏମାନେ। କେଉଁ ଉଦ୍ଦେଶ୍ୟରେ ଓଡ଼ିଶା ତିଆରି ହେଇଥିଲା? ଓଡ଼ିଶା ତିଆରି ହେଇଥିଲା କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟରେ, ତାହା ହେଲା ଆମ ଭାଷାରେ ଆମ ରାଜ୍ୟ ପରିଚାଳନା। ଯେତେବେଳେ ଆମ ପଟା ପାଉତି କାଗଜପତ୍ର ସବୁ ତେଲୁଗୁ ଭାଷାରେ, ବଙ୍ଗାଳୀ ଭାଷାରେ, ହିନ୍ଦୀ ଭାଷାରେ ହେଇଗଲା, ସେତେବେଳେ ଆମ ଲୋକମାନେ ଆନ୍ଦୋଳନ କଲେ, ନାହିଁ ନଥିବା ଆନ୍ଦୋଳନ, କି ଶାନ୍ତିପୂର୍ଣ୍ଣ ମର୍ଯ୍ୟାଦାବନ୍ତ ଆନ୍ଦୋଳନ। ଏପରି ଆନ୍ଦୋଳନ ତମାମ ପୃଥିବୀରେ କୋଉଠି ହେଇନାହିଁ।
1870ରୁ 1936 ମସିହା ପର୍ଯ୍ୟନ୍ତ ଅତୁଳନୀୟ ଆନ୍ଦୋଳନ। ଉଦ୍ଦେଶ୍ୟ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆମ ଭାଷାରେ ଆମ କାର୍ଯ୍ୟ ସମ୍ପାଦନ। ଯେଉଁମାନେ ଇଂରେଜୀ ଚଳାଇ ରଖିଛନ୍ତି, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଯେଉଁମାନେ କରେଇ ଦେଉନାହାନ୍ତି, ସେମାନେ ଆମ ରାଜ୍ୟର ଉଦ୍ଦେଶ୍ୟ ପଣ୍ଡ ମଧ୍ୟ କରୁଛନ୍ତି। ଆମ ରାଜ୍ୟ ପ୍ରତିଷ୍ଠାର ଉଦ୍ଦେଶ୍ୟକୁ ମଧ୍ୟ ସେମାନେ ନଷ୍ଟ କରୁଛନ୍ତି। ସେତେବେଳେ ମଧ୍ୟ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ ବିରୋଧ କରୁଥିଲେ ଅଣ ଓଡ଼ିଆମାନେ, ଏବେ ମଧ୍ୟ ଓଡ଼ିଶା ପ୍ରଦେଶ ସୃଷ୍ଟିର ଉଦ୍ଦେଶ୍ୟକୁ ନଷ୍ଟ କରୁଛନ୍ତି ଅଣ ଓଡ଼ିଆମାନେ ଏବଂ ଅଣ ଓଡ଼ିଆଙ୍କ ସାଙ୍ଗରେ ହାତ ମିଳାଇଥିବା ନବୀନ ପଟ୍ଟନାୟକ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏ ଦୁର୍ଭାଗ୍ୟ ତୁରନ୍ତ ଶେଷ ହେବା ଦରକାର। ଆମେ ସମସ୍ତେ ନିଦରୁ ଭାଙ୍ଗିଲେ ଏ ଦୁର୍ଭାଗ୍ୟ ଅଚିରେ ଶେଷ ହେଇଯିବ। ସମୁଦ୍ର ଲଙ୍ଘିଲେ ଗିରି କେତେ ମାତ୍ର। ତେଣୁ ସମୁଦ୍ର ଲଙ୍ଘନ କରିବାର ବେଳ ଆସୁଛି।